ବାପଘର ଓ ଶାଶୁଘର ବଡ଼ କିଏ? ସ୍ୱାଧୀନତାର 75 ବର୍ଷ ପରେ ଆଜି ନାରୀ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ, ବାପଘର ଆଉ ଶାଶୁଘର ମଧ୍ୟରେ ବଡ଼ କିଏ? ଝିଅକୁ ଜନ୍ମଦାତ୍ରୀ ଜନ୍ମ ଦେଇ କିଛି ବର୍ଷ ପରେ କାହିଁକି ଘର ଛାଡ଼ି ଚାଲିଯିବାକୁ ବାଧ୍ୟ କରେ? ଝିଅକୁ ଜନ୍ମ ଦେଇ ଲାଳନ ପାଳନ କରି ପର ଘରକୁ କାହିଁକି ବିଦା କରିଦିଅନ୍ତି? ଏତେ ଅଳି ଅର୍ଦ୍ଦଳି ସହି ଗେହ୍ଲାରେ ଝିଅଟିକୁ ବଡ଼ କରିବା ପରେ ଦିନେ ସାତ ଜନ୍ମ ପାଇଁ ଆଉ ଜଣେ ଅଜଣା ଲୋକ ସହିତ ଛନ୍ଦି ଦିଅନ୍ତି। ବାପା ମା ସମେତ ରକ୍ତ ସମ୍ପର୍କୀୟମାନେ ଶାଶୁଘର ଲୋକ ନିଜର ଆମେ ପର ବୋଲି ବୁଝାଇ ଦିଅନ୍ତି। ସେମାନେ ଯେତେ ଅନ୍ୟାୟ ଅତ୍ୟାଚାର କଲେ ସବୁ ସହିଯାଇ ଉତ୍ତର ଦେବୁ ନାହିଁ ବୋଲି ପରାମର୍ଶ ଦିଅନ୍ତି। ଏଠାରେ ମନରେ ପ୍ରଶ୍ନ ଉଠେ କି ସେମାନେ ଯଦି ନୂଆ ବୋହୂଟିକୁ ହୃଦୟର ସହ ଗ୍ରହଣ ନ କରିବେ, ଝିଅଟି କ'ଣ କରିବ? ଯେମିତି ଲାଗେ ଝିଅ ଜନ୍ମ ହେବା ସତରେ ଗୋଟିଏ ପାପ। ମାତ୍ର କୁହାଯାଏ ଯେ ଝିଅ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏହି ଲୋକ ଉକ୍ତିଟି କେବେ କେବେ ସମ୍ପୂର୍ଣ୍ଣ ମିଛ ପରି ଲାଗେ। 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲେ ବାପା ମା ନିଜ ଝିଅକୁ ବୈବାହିକ ବନ୍ଧନରେ ବାନ୍ଧି ଦିଅନ୍ତି। କିନ୍ତୁ ସେମାନେ କେବେ ବି ଭାବିନଥାନ୍ତି କି ତାଙ୍କ ଝିଅ ବାହାଘର ପରେ ତା ଶାଶୁଘରେ କେମିତି ଚଳିବ। ଦୁଇ ପରିବାରର ସହମତିରେ ତଥା ଉଭୟ ପକ୍ଷରୁ ସତ ମିଛ କହି ବାହାଘରଟିଏ ହୋଇଥାଏ। ବେଳେବେଳେ ଗୋଟିଏ ପକ୍ଷ ସତ ଓ ଅନ୍ୟ ପକ୍ଷ ପ୍ରଚୁର ପରିମାଣରେ ମିଛ କହିଥାଏ। ଆଉ ମଧ୍ୟ ଦେଖିବାକୁ ମିଳେ, ବାହାଘର ପୂର୍ବରୁ ସଠିକ୍ ଯୋଗାଯୋଗ ହୋଇ ନ ପାରିନଥାଏ, ଯାହା ପାଇଁ ଗୋଟିଏ ଝିଅକୁ ବହୁତ ଭାରି ପଡ଼ିଥାଏ। ଓଡ଼ିଆରେ ଗୋଟେ କଥା ଅଛି, ଅଜାଗା ଘା ଦେଖି ହୁଏନି କି ଦେଖାଇ ହୁଏନି। ଠିକ୍ ସେହିପରି ଅଧିକାଂଶ କ୍ଷେତ୍ରରେ ଗେଲ ବସରେ ବଢ଼ିଥିବା ଝିଅମାନେ ଶାଶୁଘରକୁ ଯିବା ପରେ ତାଙ୍କ ଅବସ୍ଥା ଶୋଚନୀୟ ହୋଇଥାଏ। ଗୋଟିଏ ଝିଅ ନିଜକୁ ବଡ଼ ପରିବାର ଯେଉଁ ସ୍ୱପ୍ନ ଦେଖିଥାଏ, ତାହା ତା'ର ଧୂଳିସାତ ହୋଇଯାଇଥାଏ। ପିତାମାତା ଯେତେବେଳେ ନିଜର ପିଲାମାନଙ୍କୁ ବିବାହ ଦେଇଥାନ୍ତି, ସେତେବେଳେ ସେମାନଙ୍କ ମନରେ ବହୁତ ଉତ୍ସାହ ଭରି ରହିଥାଏ, କାରଣ ସେ ଝିଅ ବାହା ଦେଇ ପୁଅଟିଏ ପାଇଲେ ଏବଂ ପୁଅ ବାହା ଦେଇ ଝିଅଟିଏ ପାଇଲେ। କିନ୍ତୁ ଏହା ହୁଏତ ତାଙ୍କର ସ୍ୱପ୍ନ ଥାଏ, ବାସ୍ତବତା କିନ୍ତୁ ଅନ୍ୟ କିଛି। କେତେବେଳେ କାହାର ଜ୍ୱାଇଁ ବାଛିବାରେ ଭୁଲ ହୋଇଥାଏ ତ ଆଉ କେତେବେଳେ ଝିଅ ବାଛିବାରେ। ଜ୍ୱାଇଁ ପୁଅଟି ସୁନାମୁଣ୍ଡାଟିଏ ହୋଇଥିଲେ ଶାଶୁ ଶ୍ୱଶୁର ଧନ ଲୋଭରେ ଖଳନାୟକ ସାଜିଥାନ୍ତି। ସାଧାରଣତଃ ଶାଶୁ ଶ୍ୱଶୁରଙ୍କ ମନରେ ଥିବା ଲୋଭ ଯୋଗୁଁ ଏପରି ହୋଇଥାଏ। ବେଳେବେଳେ ମଧ୍ୟ ସେମାନେ ତାଙ୍କ ଚକ୍ରବ୍ୟୁହରେ ଛନ୍ଦି ଦେଇ ଜନ୍ମଦାତା ଜନ୍ମଦାତ୍ରୀଙ୍କ ଠାରୁ ଅଲଗା କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଯେଭଳି ନୃଶଂସ ଶାଶୁ ଶ୍ୱଶୁର ଭୁଲିଯାଆନ୍ତି ଯେ ସେମାନେ ବି ହୁଏତ ଗୋଟିଏ ଝିଅର ଜନ୍ମଦାତା ଓ ଜନ୍ମଦାତ୍ରୀ। ନବବଧୂଟି କେବେ ବି ବୁଝିପାରେନି କି ତାର ପ୍ରକୃତ ନିଜର କିଏ। ପିତୃମାତୃ ଋଣରେ ଭାରାକ୍ରାନ୍ତି ଝିଅ ଋଣ ପରିଶୋଧ କରିବ ନା ଜଣେ ଅଚିହ୍ନା ଅଜଣା ପରିବାରର ପାହାଡ଼ ଭଳି ଦାୟିତ୍ୱକୁ ମୁଣ୍ଡେଇବ? ଦାୟିତ୍ୱ ତୁଲାଇ ନ ପାରିଲେ କେବଳ ନିନ୍ଦା ଅପବାଦ ମିଳିବ। ଅନେକ କ୍ଷେତ୍ରରେ ନୂଆ ବୋହୂ ଶାଶୁଘର ଲୋକଙ୍କ ପାଇଁ ଦାସୀ ବା ଚାକରାଣୀଟିଏ ପରି ସାମାଜିକ ଜୀବନରେ ବଳି ପଡ଼ୁଛି ଓ ହିନ୍ଦୁ ବୈବାହିକ ବନ୍ଧନ ଅନୁସାରେ ଗୋଟିଏ ନାରୀ ବିବାହ ପରେ ନିଜର ବ୍ୟକ୍ତିତ୍ୱ ହରାଇ ବସିଥାଏ। ଏପରିକି ନିଜର ନାମ, ସଂଜ୍ଞା, ଗ୍ରାମ, ପିତାମାତା, ପରିବାର ପରିଚୟ ପତ୍ର ଠାରୁ ଆରମ୍ଭ କରି ତା'ର ଚାଲିଚଳନ ସବୁକିଛି। ତା ମନରେ କେତେ ଦୁଃଖ ଯନ୍ତ୍ରଣା ଅଛି, ତାହା କେହି ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତି ନାହିଁ। ତଥାପି ମଧ୍ୟ ସେ କାହାକୁ କିଛି କହିନଥାଏ, ସବୁ ସହିଯାଏ। ଓଲଟା ସେ ନିଜକୁ ନିଜ ଜନ୍ମ କଲା ବାପା ମା, ଏ ସମାଜ ଓ ଭାଗ୍ୟକୁ ନିନ୍ଦା କରି ନିଜକୁ ସେ ମଶାଣି ଜୁଇରେ ଜଳିଯାଇଛି ଭାବି ଆଖି ଲୁହକୁ ଓଠ ପିଇ ଖୁସିର ଅଭିନୟ କରି ବଞ୍ଚିବାକୁ ଚେଷ୍ଟା କରେ। କିନ୍ତୁ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ପଦେ ହେଲେ କିଛି କହେ ନାହିଁ। ବିବାହ ପରେ ନାରୀର ବିରାଟ ପରିବର୍ତ୍ତନ ଘଟେ, କିନ୍ତୁ ପୁରୁଷର ନୁହେଁ। ନାରୀ ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ଚଳେ, ପୁରୁଷ ନୁହେଁ। ନୂଆ ପରିବାରରେ ସବୁକିଛି ଭଲରେ ଯିବ ବୋଲି ଆଶା କରୁଥିବା ଅଧିକାଂଶ ବୋହୂ ମାନସିକ ଓ ଶାରୀରିକ ଯନ୍ତ୍ରଣାରେ ଆଜି ଜର୍ଜରିତ। ଏବେ ବୋହୂଟିଏର ଏଭଳି ଅଭିଯୋଗର ସମାଧାନ କ'ଣ ଆଇନ ସମାଧାନ କରିବାରେ ସମର୍ଥ? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।